ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ତ୍ରିରଙ୍ଗା ଉଡ଼େଇବାକୁ ବଦଳିଲା ନିୟମ, ଉଡ଼ିପାରିବ ପଲିଷ୍ଟର ପତାକା। କେନ୍ଦ୍ର ସରକାର ଦେଶର ଫ୍ଲାଗ କୋଡ୍ ବା ଝଣ୍ଡା ସଂହିତାରେ ପରିବର୍ତ୍ତନ କରିଛନ୍ତି, ଯେଉଁଥିରେ ତ୍ରିରଙ୍ଗାକୁ ଦିନରାତି ଉଡ଼େଇବାକୁ ଅନୁମତି ଦିଆଯାଇଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ପଲିଷ୍ଟର ଏବଂ ମେସିନ୍ ନିର୍ମିତ ଜାତୀୟ ପତାକା ମଧ୍ୟ ବ୍ୟବହାର କରାଯାଇପାରିବ। ଆଜାଦୀ କା ଅମୃତ ମହୋତ୍ସବ ଅଧୀନରେ ସରକାର ଅଗଷ୍ଟ 13ରୁ 15 ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି। ଜାତୀୟ ପତାକା ଖୋଲା ସ୍ଥାନରେ କିମ୍ବା କୌଣସି ନାଗରିକଙ୍କ ବାସଭବନରେ ଉଡ଼େଇ ହେବ। ସେହିପରି ଏହାକୁ ଦିନରାତି ଉଡ଼ାଯାଇପାରିବ। ଏହା ପୂର୍ବରୁ ତ୍ରିରଙ୍ଗାକୁ କେବଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଉଡ଼େଇବାକୁ ଅନୁମତି ଦିଆଯାଇଥିଲା। ସେହିଭଳି ଫ୍ଲାଗ କୋଡ୍ର ଅନ୍ୟ ଏକ ବ୍ୟବସ୍ଥାରେ ସଂଶୋଧନ କରାଯାଇ କୁହାଯାଇଛି ଯେ ବୁଣାଯାଇଥିବା ଜାତୀୟ ପତାକାକୁ କିମ୍ବା ମେସିନ୍ ତିଆରି ତ୍ରିରଙ୍ଗା ଉଡ଼େଇ ହେବ। ପୂର୍ବରୁ ମେସିନ୍ ତିଆରି ଏବଂ ପଲିଷ୍ଟର ନିର୍ମିତ ଜାତୀୟ ପତାକାକୁ ବ୍ୟବହାର ଅନୁମତି ଦିଆଯାଇନଥିଲା। ନମ୍ବର 2, ଚାରିଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ ବୋଲି ସୂଚନା ଦିଆଯାଇଛି। ଆସନ୍ତା 25 ତାରିଖରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବେ ବୋଲି ଜଣାପଡ଼ିଛି। ଗତକାଲି ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁଙ୍କ ସହ କଥା ହେବା ସହ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ଗସ୍ତ ସମୟରେ ରାଜ୍ୟର ବିଭିନ୍ନ ସ୍ୱାର୍ଥ ପ୍ରସଙ୍ଗରେ କେନ୍ଦ୍ରୀୟ ମନ୍ତ୍ରୀମାନଙ୍କ ସହ ନବୀନ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 3, ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନରେ ଇକୋ ରିଟ୍ରିଟ୍। ଚଳିତ ବର୍ଷ ରାଜ୍ୟର ସାତଟି ସ୍ଥାନ କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ, ପୁଟସିଲ ଓ ସୋନପୁରଠାରେ ଇକୋ ରିଟ୍ରିଟ୍ ଆୟୋଜନ କରାଯିବ। ଧଉଳି, ରଘୁରାଜପୁର, ଶିଖରଚଣ୍ଡୀ ଇତ୍ୟାଦିର ଉନ୍ନତିକରଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଭିତ୍ତିଭୂମି ଉନ୍ନୟନ ପାଇଁ ପ୍ରଥମ ପର୍ଯ୍ୟାୟରେ ସ୍ଥିରୀକୃତ 49ଟି ପର୍ଯ୍ୟଟନ ସ୍ଥଳ ମଧ୍ୟରୁ 26ଟି ନିମନ୍ତେ ଅର୍ଥ ମଞ୍ଜୁର କରାଯାଇଛି ବୋଲି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବିଭିନ୍ନ ପର୍ଯ୍ୟଟନ ଉତ୍ପାଦ ସୃଷ୍ଟି ପାଇଁ ପୂର୍ବ ବର୍ଷର ବଜେଟ୍ ଅଟକଳ 534 କୋଟି ଥିବାବେଳେ ଚଳିତ ବର୍ଷ 590 କୋଟି ଟଙ୍କାକୁ ବୃଦ୍ଧି କରାଯାଇଛି। ପର୍ଯ୍ୟଟନର ମାନ ବୃଦ୍ଧି ପାଇଁ 375 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ରାଜ୍ୟରେ ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ସରକାର 125 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କଲା WHO. Covid ମହାମାରୀ ପରେ ବିଶ୍ୱ ପାଇଁ ବିପଦ ସାଜିଛି ମଙ୍କିପକ୍ସ। ମଙ୍କିପକ୍ସ ମାମଲା ଉଦ୍ବେଗଜନକ ଭାବେ ବୃଦ୍ଧି ପାଇଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗମ୍ଭୀରତାର ସହ ନେଇଛି। ଶନିବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ବିଶ୍ୱ ସ୍ୱାସ୍ଥ୍ୟ ଜରୁରୀ ପରିସ୍ଥିତି ବୋଲି ଘୋଷଣା କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧନମ୍ ଘେବ୍ରେସିୟସ୍ କହିଛନ୍ତି, ମଙ୍କିପକ୍ସ ସଂକ୍ରମଣ ବିଶ୍ୱରେ ଚିନ୍ତାଜନକ ଭାବେ ବୃଦ୍ଧି ପାଉଛି, ଯାହା ଏକ ଜନସ୍ୱାସ୍ଥ୍ୟ ବିପଦ ସୃଷ୍ଟି କରିଛି। ସେ କହିଛନ୍ତି, ପ୍ରାୟ ମାସକ ତଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନ୍ତର୍ଜାତୀୟ ସ୍ୱାସ୍ଥ୍ୟ ନିୟମ ସମ୍ପର୍କିତ ଜରୁରୀକାଳୀନ କମିଟି ମଙ୍କିପକ୍ସ ସଂକ୍ରମଣ ସମ୍ପର୍କରେ ସମୀକ୍ଷା କରିଥିଲା। ମାସକ ପରେ ଏବେ ବିଶ୍ୱରେ ମଙ୍କିପକ୍ସ 75ଟି ଦେଶକୁ ବ୍ୟାପିଯାଇଛି। ମୋଟ 16,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି ଓ 6 ଜଣ ମୃତ୍ୟୁବରଣ କରିଛନ୍ତି। ଏଣୁ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି। ସାରା ବିଶ୍ୱରେ ମଙ୍କିପକ୍ସ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଭାଇରସ କେବଳ ବୟସ୍କ ନୁହେଁ, ବରଂ ଛୋଟ ଶିଶୁ ବି ଆସିଛନ୍ତି। ଏବେ ସୁଦ୍ଧା 60ରୁ ଅଧିକ ଦେଶରେ ଏହି ଭାଇରସ ଆତଙ୍କ ଖେଳାଇ ସାରିଛି। ପାଣିପାଗ ସୂଚନା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ଆଜି ସମ୍ବଲପୁର, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ଭୀଷଣ ବର୍ଷିବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, ବଲାଙ୍ଗୀର, ଫୁଲବାଣୀ ଓ ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ 25 ତାରିଖରେ ପ୍ରବଳ ବର୍ଷା ହେବ। ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ପୁରୀଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଶୁକ୍ରବାର 22 ତାରିଖ ଦିନ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ରମଶଃ ବିସ୍ତୃତ ହେବ। 25ରେ ଏହା ପାକିସ୍ତାନରୁ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗର ପର୍ଯ୍ୟନ୍ତ ବିସ୍ତୃତ ହେବ। ଫଳରେ 25 ତାରିଖରେ ରାଜ୍ୟରେ ବିସ୍ତୃତ ଭାବେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନମ୍ବର 6, ଝିଅମାନେ ବୋଝ ନୁହନ୍ତି, କ୍ଷତିପୂରଣ ଦେବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଝିଅମାନେ ପରିବାରର ବୋଝ ନୁହନ୍ତି। ପୁଅଙ୍କ ଭଳି ସେମାନଙ୍କର ଅଭିଭାବକଙ୍କ ଉପରେ ସମାନ ଅଧିକାର ରହିଛି। ନିଜ ବାପାଙ୍କଠାରୁ ଜଣେ ଝିଅ କ୍ଷତିପୂରଣ ଦାବି ମାମଲାରେ ଶୁଣାଣି କରି ଏହା କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଇଏସ୍ ବୋପନ୍ନା ଶୁକ୍ରବାର ଏକ ପାରିବାରିକ କ୍ଷତିପୂରଣ ମାମଲାର ଶୁଣାଣି କରି ସମ୍ବିଧାନର ଧାରା 14 ବିଷୟରେ ଅଧିକାର ଅବଗତ କରିଥିଲେ। ଧାରା 14ରେ ସମାନ ଅଧିକାର କଥା କହି ଆବେଦନକାରୀ ଝିଅକୁ ଆର୍ଥିକ କ୍ଷତିପୂରଣ ଦେବାକୁ କୋର୍ଟ କହିଛନ୍ତି। ପ୍ରତିପକ୍ଷ ବାପ ପକ୍ଷରୁ ହାଜର ହୋଇଥିବା ଓକିଲ ଝିଅମାନେ ପରିବାର ବୋଝ ବୋଲି ଯୁକ୍ତି ବାଢ଼ିଥିଲେ, କିନ୍ତୁ ଏହି ଯୁକ୍ତି କୋର୍ଟରେ ଖାରଜ କରିଥିଲେ। ନମ୍ବର 7, ଦେଶରେ ମିଡିଆ କଙ୍ଗାରୁ କୋର୍ଟ ଚଳେଇଛି, କହିଲେ ପ୍ରଧାନ ବିଚାରପତି ରମନା।
ବିଭିନ୍ନ ଜାତୀୟ ଗଣମାଧ୍ୟମରେ ହେଉଥିବା ବିତର୍କକୁ କଙ୍ଗାରୁ କୋର୍ଟ ସହ ତୁଳନା କରିଛନ୍ତି ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନା। ଟିଭି ବିତର୍କଗୁଡ଼ିକ କଙ୍ଗାରୁ କୋର୍ଟ ଓ ସୋସିଆଲ ମିଡିଆ ଦେଶକୁ ବହୁ ପଛକୁ ନେଇଯାଉଛି। ସେମାନେ ପକ୍ଷପାତୀ, ତଥ୍ୟହୀନ ଏବଂ ଉଦ୍ଦେଶ୍ୟମୂଳକ ପ୍ରଚାର କରୁଥିବା ଜଷ୍ଟିସ୍ ରମନ୍ନା କହିବା ସହ ଗଣମାଧ୍ୟମ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। ଅଧିକାଂଶ ଜାତୀୟ ଗଣମାଧ୍ୟମ ହିନ୍ଦୁ ମୁସଲିମ ଉପରେ ନିୟମିତ ବିତର୍କ କରିବା ସହ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ମୁଖପାତ୍ର ଭାବେ କାମ କରୁଥିବା ବାରମ୍ବାର ଅଭିଯୋଗ ହୋଇଆସିଛି। ସେହିପରି ସୋସିଆଲ ମିଡିଆରେ ଯିଏ ଯାହା ପାରିଲା ଲେଖୁଛନ୍ତି କିମ୍ବା ନିଜକୁ ଫାଇଦା ଦେଲା ଭଳି ମିଛ କଥାର ପ୍ରଚାର ମଧ୍ୟ କରୁଛନ୍ତି। ଏହାବାଦ ଅଭଦ୍ର ଟିପ୍ପଣୀ କରିଥିବା ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ବୟାନକୁ କିଛି ଲୋକ ସମାଲୋଚନା କରି ବିଚାରପତିମାନଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜଷ୍ଟିସ୍ ରମନ୍ନା ଏପରି ମତ ରଖିଥିବା କୁହାଯାଉଛି। ନମ୍ବର 8, 28ରେ ଓଡ଼ିଶା ଆସିବେ ନୀତି ଆୟୋଗ ଉପାଧ୍ୟକ୍ଷ। ଆସନ୍ତା 28 ତାରିଖରେ ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରି ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ନୀତି ଆୟୋଗ ଉପାଧ୍ୟକ୍ଷ ନିଜର ଏକ ଟିମ୍ ସହ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ମୁଖ୍ୟ ସଚିବ, ବରିଷ୍ଠ ଅଧିକାରୀମାନଙ୍କ ସଙ୍ଗେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନୀତି ଆୟୋଗ ଉପାଧ୍ୟକ୍ଷ ଓଡ଼ିଶା ଗସ୍ତକୁ ଦୃଷ୍ଟିରେ ରଖି ଏବେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଜୋରଦାର ହୋଇଛି। ମିଳିଥିବା ସୂଚନା ଅନୁସାରେ, ନୀତି ଆୟୋଗ ଉପାଧ୍ୟକ୍ଷ ସୁମନ ବେରିଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଦିଗରେ ବିଚାର ବିମର୍ଶ କରିବେ। ନୀତି ଆୟୋଗଙ୍କ ପ୍ରତିନିଧି ଦଳ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସମେତ ରାଜ୍ୟର ଶିଳ୍ପପତି, ଶିକ୍ଷାବିତ୍ ଓ ସିଭିଲ ସୋସାଇଟି ସଦସ୍ୟମାନଙ୍କ ସହ ରାଜ୍ୟ ତଥା ଦେଶର ବିକାଶ ପ୍ରସଙ୍ଗରେ ବିଚାର ବିମର୍ଶ କରିବେ ଓ ମତାମତ ନେବେ। ନମ୍ବର 9, ନାରୀ ଶକ୍ତି ପୁରସ୍କାର 2022 ପାଇଁ ଆବେଦନ ପତ୍ର ଆମନ୍ତ୍ରଣ। ଭାରତ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନାରୀ ଶକ୍ତି ପୁରସ୍କାର 2022 ପାଇଁ ଆବେଦନ ନାମାଙ୍କନ ଆମନ୍ତ୍ରିତ କରାଯାଉଛି। ନାରୀ ଶକ୍ତି ପୁରସ୍କାର 2022 ପାଇଁ ଆବେଦନ ବା ନାମାଙ୍କନ କେବଳ ନିର୍ଦ୍ଦିଷ୍ଟ ୱେବସାଇଟ୍ www.awards.gov.in ମାଧ୍ୟମରେ ଗ୍ରହଣ କରାଯିବ। 31 ଅକ୍ଟୋବର 2022 ପର୍ଯ୍ୟନ୍ତ ପ୍ରାପ୍ତ ସମସ୍ତ ଆବେଦନପତ୍ର ବା ନାମାଙ୍କନ ଉପରେ ବର୍ଷ 2022 ପାଇଁ ପୁରସ୍କାର ପାଇଁ ବିଚାର କରାଯିବ। ଏହି ପୁରସ୍କାର 2022 ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ ଦ୍ୱାରା ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ, ଅର୍ଥାତ୍ 8 ମାର୍ଚ୍ଚ 2023ରେ ମହିଳା ସଶକ୍ତିକରଣ, ବିଶେଷ ଭାବରେ ଆର୍ଥିକ ଅନଗ୍ରସର ଏବଂ ସାଧାରଣ ସୁବିଧାରୁ ବଞ୍ଚିତ ଥିବା ମହିଳାମାନଙ୍କ ପାଇଁ କାମ କରୁଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବା ପାଇଁ ପ୍ରଦାନ କରାଯିବ। ନମ୍ବର 10, ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା। ସଂସଦ ଭବନ ସେଣ୍ଟ୍ରାଲ ହଲରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଦେଶର 14ତମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କାର୍ଯ୍ୟକାଳ ଆଜି ଶେଷ ହେବାକୁ ଥିବାବେଳେ ଏହାର ଅବ୍ୟାହତି ପୂର୍ବରୁ ଉଭୟ ଲୋକସଭା, ରାଜ୍ୟସଭା ସାଂସଦମାନେ ମିଳିତ ଭାବେ ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ପ୍ରମୁଖ ସଂସଦ ଭବନ ସେଣ୍ଟ୍ରାଲ ହଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବିଦାୟ ଅଭିଭାଷଣ ବେଳେ ବିଗତ 5 ବର୍ଷର ଅନୁଭୂତି ଓ ଉପଲବ୍ଧିକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ରାଷ୍ଟ୍ରପତି କୋବିନ୍ଦ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦାୟୀ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭବ୍ୟ ନୈଶ ଭୋଜି ଦେଇ ଆପ୍ୟାୟିତ କରିଥିଲେ। ନମ୍ବର 11, ବାବୁସାନ, ପ୍ରକୃତି ଓ ପତ୍ନୀଙ୍କ ଭିଡ଼ିଓ ଭାଇରାଲ ହେବା ପରେ ଥାନାରେ ଏତଲା। ଲୋକପ୍ରିୟ ନାୟିକା ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରୁଥିବାର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହାପରେ ଘଟଣାକୁ ନେଇ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ର ଖାରବେଳ ନଗର ଥାନାରେ ଏତଲା ଦେଇଛନ୍ତି। ଏନେଇ ଆଗରୁ ପ୍ରକୃତି ମିଶ୍ର ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କୁ ଯେଭଳି ଅସଦାଚରଣ କରାଯାଇଛି, ସେ ନେଇ ସେ ଆଇନର ଦ୍ୱାରସ୍ଥ ହେବେ। ଏଣେ ବାବୁସାନ କହିଛନ୍ତି, ଏଥିରେ ମୋ ପତ୍ନୀଙ୍କ ଉପରେ ମୋର କୌଣସି ରାଗ ନାହିଁ। ଏନେଇ ତାଙ୍କୁ ମୁଁ ଦୋଷ ଦେବିନି। ମୁଁ ଆଇନର ଦ୍ୱାରସ୍ଥ ହେବିନି। କିନ୍ତୁ ଯଦି ପ୍ରକୃତି ସେଭଳି କିଛି କରେ, ସେଥିରେ ମୋର କିଛି କହିବାର ନାହିଁ। ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି, ସେଥିରେ ବାବୁସାନ ଓ ପ୍ରକୃତି ମିଶ୍ରଙ୍କୁ କାଲି ସକାଳେ ଗାଡ଼ି ଭିତରୁ ଧରିଛନ୍ତି ତାଙ୍କର ପତ୍ନୀ। ଗାଡ଼ି ଭିତରୁ ବାହାରୁଥିବା ପ୍ରକୃତିଙ୍କୁ ବାବୁସାନଙ୍କ ପତ୍ନୀ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ବାବୁସାନଙ୍କ ବାପା ଉତ୍ତମ ମହାନ୍ତି କହିଛନ୍ତି, ମୋ ବୋହୂ ତୃପ୍ତି ବହୁତ ଭଲ। ବାବୁସାନ ଓ ତୃପ୍ତି ପରସ୍ପରକୁ ବହୁତ ଭଲ ପାଆନ୍ତି। ପ୍ରକୃତି ସହ ସମ୍ପର୍କକୁ ନେଇ ତୃପ୍ତି ପାଖରେ ପ୍ରମାଣ ଥାଇପାରେ। ତୃପ୍ତି ବହୁତ ଭଲ ଛାତ୍ରୀ। ନମ୍ବର 12, ଇ କମର୍ସ ସାଇଟ୍ରୁ ଖରାପ ବା ନକଲି ସାମଗ୍ରୀ ଆସିଲେ କିଏ ଦାୟୀ? ଦେଶରେ ଇ କମର୍ସ ସାଇଟ୍ ଗୁଡ଼ିକର ଲୋକପ୍ରିୟତା ବଢ଼ି ଚାଲିଥିବା ସହ ଲୋକମାନେ ଅଧିକରୁ ଅଧିକ ସାମଗ୍ରୀ ଅନଲାଇନରେ କିଣିବାକୁ ପସନ୍ଦ କରୁଛନ୍ତି। ତେବେ କେତେ କେତେ ସମୟରେ ଲୋକମାନେ ଠକାମିର ସମ୍ମୁଖୀନ ହେଉଥିବା ଅଭିଯୋଗ ମଧ୍ୟ ଆସୁଛି। ତେବେ ଜଣେ ଗ୍ରାହକଙ୍କ କ୍ଷେତ୍ରରେ ଏପରି ଘଟଣା ଘଟିଲେ କିଏ ଦାୟୀ ରହିବେ? ଦେଶର ଇ କମର୍ସ ଶିଳ୍ପ ସମ୍ପର୍କରେ ଅନୁଧ୍ୟାନ କରୁଥିବା ଏକ ସଂସଦୀୟ ସ୍ଥାୟୀ କମିଟି କହିଛି ଯେ ଏପରି କ୍ଷେତ୍ରରେ ସମ୍ପୃକ୍ତ ଇ କମର୍ସ କମ୍ପାନୀ ହିଁ ଦାୟୀ ରହିବେ। ଗତବର୍ଷ ସରକାର ଆଣିଥିବା ଇ କମର୍ସ ନୀତିରେ କୁହାଯାଇଥିଲା ଯେ ଗ୍ରାହକମାନଙ୍କ ନିକଟକୁ ଖରାପ ସାମଗ୍ରୀ ପହଞ୍ଚିଲେ ସେଥିପାଇଁ ଇ କମର୍ସ କମ୍ପାନୀ ଦାୟୀ ରହିବା ଉଚିତ। କିନ୍ତୁ ଇ କମର୍ସ କମ୍ପାନୀ ଅର୍ଥାତ୍ ଫ୍ଲିପକାର୍ଟ, ଆମାଜନ ଆଦି ମାନେ କହୁଛନ୍ତି ଯେ ଏଥିପାଇଁ ସେମାନେ ଦାୟୀ ନୁହନ୍ତି, କାରଣ ସେମାନେ କେବଳ ଏକ ମଧ୍ୟସ୍ଥି ବା ଇଣ୍ଟରମିଡିଏଟ୍ ଓ ସିଧାସଳଖ ସାମଗ୍ରୀ ବିକ୍ରି କରନ୍ତି ନାହିଁ। ସେମାନେ କେବଳ ଗ୍ରାହକ ବିକ୍ରେତାଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରନ୍ତି। କିନ୍ତୁ ଏହାର ତର୍ଜମା କରି ସଂସଦୀୟ କମିଟି କହିଛି ଯେ ଏଥିପାଇଁ ଇ କମର୍ସ କମ୍ପାନୀଙ୍କ ଉପରେ ଉତ୍ତରଦାୟିତ୍ୱ ନ୍ୟସ୍ତ ହେବା ଉଚିତ। ନମ୍ବର 13, ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ବାନ୍ଧିଲା ଇଡି। ସହଯୋଗୀଙ୍କ ଘରୁ ମିଳିଥିଲା 20 କୋଟି। ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ବର୍ତ୍ତମାନର ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ରାଜ୍ୟରେ ଶିକ୍ଷକ ନିଯୁକ୍ତିରେ ହୋଇଥିବା ଅନିୟମିତତା ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ ଶୁକ୍ରବାର ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ରେଡ୍ ବେଳେ ମନ୍ତ୍ରୀ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ମିଳିଥିଲା। ରେଡ୍ର ଦିନକ ପରେ ଇଡି ପାର୍ଥଙ୍କୁ ଗିରଫ କରିଛି। ସେହିପରି କାଲି ମଧ୍ୟ ପାର୍ଥଙ୍କ ସମେତ ତାଙ୍କ ସହଯୋଗୀ ଓ ଟିଏମ୍ସିର କିଛି ନେତାଙ୍କ ଘରେ ରେଡ୍ ଜାରି ରହିଛି। ନମ୍ବର 14, ଆସନ୍ତାକାଲି ରାଷ୍ଟ୍ରପତି ଭାବେ ଶପଥ ନେବେ ଦ୍ରୌପଦୀ। ଦେଶର 15ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁର ଦ୍ରୌପଦୀ ରାଇସିନା ହିଲ୍ରେ ରହିବେ। ଦ୍ରୌପଦୀଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଶପଥପାଠ ଉତ୍ସବରେ ସାମିଲ ହେବାକୁ ଥିବା ଅତିଥିଙ୍କ ତାଲିକା କରାଯାଉଛି। ଦ୍ରୌପଦୀ ମୁର୍ମୁଙ୍କ ପରିବାରବର୍ଗଙ୍କୁ ମଧ୍ୟ ଦିଲ୍ଲୀରୁ ଡାକରା ଆସିଛି। ଶ୍ରୀମତୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ତାଙ୍କ ସାନ ଭାଇ ଓ ଭାଉଜ। ଏଥିପାଇଁ ଭାଇ ତରଣୀସେନ ଟୁଡୁ ଓ ଭାଉଜ ସାକରମଣି ଟୁଡୁ ଦିଲ୍ଲୀ ଯାଇଛନ୍ତି। ସାଥିରେ ଦ୍ରୌପଦୀଙ୍କ ପାଇଁ ନେଇଯାଇଛନ୍ତି ଆରିସା ପିଠା ଓ ଗୁଡ଼ ପିଠା। ଦ୍ରୌପଦୀଙ୍କ ଭାଉଜ ନିଜେ ଏହି ପିଠା ପ୍ରସ୍ତୁତ କରିଛନ୍ତି। ଆରିସା ଓ ଗୁଡ଼ ପିଠା ଦ୍ରୌପଦୀଙ୍କ ବେଶ୍ ପସନ୍ଦ। ରାଷ୍ଟ୍ରପତି ଆସନରେ ଦ୍ରୌପଦୀଙ୍କୁ ଦେଖିବା ତାଙ୍କ ପାଇଁ ସ୍ୱପ୍ନ ବୋଲି କହିଛନ୍ତି ଭାଉଜ। ପାରମ୍ପରିକ ଆଦିବାସୀ ଝେଲ ଶାଢ଼ୀ ନେଇ ଦିଲ୍ଲୀ ଯାଇଛନ୍ତି ଦ୍ରୌପଦୀଙ୍କ ଭାଇ ଓ ଭାଉଜ। ଝେଲ ଶାଢ଼ୀ ଆଦିବାସୀ ମହିଳାଙ୍କ ବେଶ୍ ପସନ୍ଦ। ନମ୍ବର 15, 50ଟି କେନ୍ଦ୍ରରେ ମାଗଣାରେ ସ୍ପୋକେନ୍ ଇଂଲିଶ ଶିଖେଇବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯୁବକ ଯୁବତୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଇଂରାଜୀ ଭାଷାରେ ଯୋଗାଯୋଗ କରିବାରେ ସମସ୍ୟାର ସାମ୍ନା କରୁଥିବା ଯୁବକ ଯୁବତୀମାନଙ୍କୁ ମାଗଣାରେ କେଜରିୱାଲ ସରକାର ସ୍ପୋକେନ୍ ଇଂଲିଶ ଶିଖେଇବେ। ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ ୟୁନିଭର୍ସିଟି ଏହି ପାଠ୍ୟକ୍ରମ ପରିଚାଳନା କରିବ। ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି, ଯେଉଁ ଯୁବକ ଯୁବତୀମାନଙ୍କ ମଧ୍ୟରେ ଯୋଗାଯୋଗ ଦକ୍ଷତା ନାହିଁ, ସେମାନଙ୍କ ପାଇଁ ଆମେ ସ୍ପୋକେନ୍ ଇଂଲିଶ କାର୍ଯ୍ୟକ୍ରମ ଘୋଷଣା କରୁଛୁ। ଦିଲ୍ଲୀର ସ୍କିଲ୍ ଆଣ୍ଡ ଏଣ୍ଟରପ୍ରିନରସିପ୍ ୟୁନିଭର୍ସିଟି ଏହି ପାଠ୍ୟକ୍ରମ ଆରମ୍ଭ କରିବ। ଏହାଦ୍ୱାରା ଯୁବକ ଯୁବତୀମାନଙ୍କ ପାଇଁ ଅଧିକ ଚାକିରି ସୁଯୋଗ ସୃଷ୍ଟି ହେବ। କେଜରିୱାଲ କହିଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଦିଲ୍ଲୀର 50ଟି କେନ୍ଦ୍ରରେ ବର୍ଷକୁ 1 ଲକ୍ଷ ଯୁବକ ଯୁବତୀଙ୍କୁ ତାଲିମ ଦେବୁ। ଏହାପରେ ଏହାକୁ ବିସ୍ତାର କରାଯିବ। 3ରୁ 4 ମାସର ଏହି ପାଠ୍ୟକ୍ରମରେ 18ରୁ 35 ବର୍ଷର ଯୁବକ ଯୁବତୀମାନେ ଆଡମିସନ୍ ନେଇପାରିବେ। ନମ୍ବର 16, ରାଜ୍ୟର ସବୁ ଜିଲ୍ଲାରେ ହେବ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଏହି ବିଜ୍ଞାନ କେନ୍ଦ୍ର ସ୍ଥାପନ ହେବ ଏବଂ ଏବେ 7ଟି ଜିଲ୍ଲାରେ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ରାଜ୍ୟ ବିଜ୍ଞାନ ଓ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି। ବିଧାନସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ କହିଛନ୍ତି ଯେ ଏବେ ବରଗଡ଼ ଜିଲ୍ଲାର ଟୁରକୁଲାଠାରେ ଏକ ଜିଲ୍ଲା ବିଜ୍ଞାନ କେନ୍ଦ୍ର ନିର୍ମାଣ ହୋଇଛି। ଅନ୍ୟ ଛଅଟି ଜିଲ୍ଲା ଗଞ୍ଜାମ, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ବଲାଙ୍ଗୀର ଓ ସୁନ୍ଦରଗଡ଼ ଅର୍ଥାତ୍ ରାଉରକେଲାଠାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ନିର୍ମାଣାଧୀନ ରହିଛି। ଜିଲ୍ଲାପାଳମାନଙ୍କ ପ୍ରସ୍ତାବ ଅନୁସାରେ ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲା ଗଞ୍ଜାମ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, କୋରାପୁଟ, ଭଦ୍ରକ, ପୁରୀ, ବଲାଙ୍ଗୀର, ସୁନ୍ଦରଗଡ଼, ଜଗତସିଂହପୁରଠାରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି। ନମ୍ବର 17, କମିବ ଦେଶର ଜନସଂଖ୍ୟା। ଦେଶରୁ କମିଯିବ 41 କୋଟି ଜନସଂଖ୍ୟା। ଆଉ ମାତ୍ର 78 ବର୍ଷ ଭିତରେ ଦେଶରୁ କମିଯିବ 41 କୋଟି ଜନସଂଖ୍ୟା। ଏହି ରିପୋର୍ଟ ଦେଇଛି ମିଳିତ ଜାତିସଂଘର ଜନସଂଖ୍ୟା ବିଭାଗ। ଷ୍ଟାନଫୋର୍ଡ ଅଧ୍ୟୟନରେ ଦର୍ଶାଯାଇଛି ଯେ ଜନସଂଖ୍ୟା ବୃଦ୍ଧି ହ୍ରାସ ପାଇଲେ ସ୍ଥିର ହୋଇଥିବା ଜନସାଧାରଣଙ୍କ ଜ୍ଞାନ ଓ ଜୀବନଧାରଣ କ୍ରମଶଃ ଅପସରିଯିବ। ଏହା ଏକ କ୍ଷତିକାରକ ସଂକେତ ମଧ୍ୟ। ଆଗାମୀ ବର୍ଷରେ ଦେଶର ଜନସଂଖ୍ୟା କମିବ। ଭାରତ ଚୀନ ମଧ୍ୟରେ ଜନସଂଖ୍ୟା ଏବେ ଏକାଭଳି ମନେ ହେଉଥିଲେ ବି ଉଭୟ ଦେଶର ଜନବହୁଳତା ବା ସାନ୍ଦ୍ରତାରେ ବିଶେଷ ପାର୍ଥକ୍ୟ ରହିଛି। 2100 ବେଳକୁ ଦେଶରେ ଜନସଂଖ୍ୟା ଖସି ଆସିବ। ଏହାର ମୁଖ୍ୟ କାରଣ ସନ୍ତାନ ଜନ୍ମଗ୍ରହଣ ହ୍ରାସ ବୋଲି ରିପୋର୍ଟରେ କୁହାଯାଇଛି। ନମ୍ବର 18, ଶିବସେନା କାହାର? ଉଦ୍ଧବ ଠାକରେ ଓ ସିନ୍ଦେଙ୍କୁ ପ୍ରମାଣ ମାଗିଲେ ଇସି। ବାଲାସାହେବ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶିବସେନାର ନିୟନ୍ତ୍ରଣ କାହା ପାଖରେ ରହିବ? ବାଲାସାହେବଙ୍କ ପୁଅ ଉଦ୍ଧବ ଠାକରେ ନିଜକୁ ପ୍ରକୃତ ଶିବସୈନିକ କହୁଥିବା ବେଳେ ତାଙ୍କୁ ବିରୋଧ କରି ବିଜେପି ସହ ହାତ ମିଳାଇଥିବା ଏକନାଥ ସିନ୍ଦେ ମଧ୍ୟ ସମାନ ଦାବି କରୁଛନ୍ତି। ଏହି ଲଢ଼େଇ ଭିତରେ ଉଭୟ ସିନ୍ଦେ ଓ ଉଦ୍ଧବ ଠାକରେଙ୍କ ଗୋଷ୍ଠୀଙ୍କୁ ସଂଖ୍ୟାଗରିଷ୍ଠତାର ଦସ୍ତାବିଜ ମାଗିଛନ୍ତି ନିର୍ବାଚନ କମିଶନ। ଯେଉଁ ଗୋଷ୍ଠୀ ଉପଯୁକ୍ତ ପ୍ରମାଣ ଦେଇପାରିବେ, ସେ ହିଁ ଶିବସେନାକୁ ନିୟନ୍ତ୍ରଣ କରିବେ ବୋଲି ନିର୍ବାଚନ କମିଶନ କହିଥିବା ଜଣାପଡ଼ିଛି। ଶିବସେନା ଉପରେ ହକ୍ ଦାବି କରି ସିନ୍ଦେ ଗୋଷ୍ଠୀ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଇସି ଏହାକୁ ଗ୍ରହଣ କରି ଉଭୟ ଗୋଷ୍ଠୀଙ୍କୁ ପ୍ରମାଣ ମାଗିଛନ୍ତି। ଅଗଷ୍ଟ 8 ତାରିଖ ସୁଦ୍ଧା ସେମାନେ ଦସ୍ତାବିଜ ଦାଖଲ କରିବା ପରେ ଇସି ବିଧିବଦ୍ଧ ଭାବେ ଏହାର ଯାଞ୍ଚ ଆରମ୍ଭ କରି ପରବର୍ତ୍ତୀ ପଦକ୍ଷେପ ନେବେ। ଦୁଇ ଗୋଷ୍ଠୀ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦର କାରଣ ଲିଖିତ ଭାବେ ଜଣାଇବାକୁ ମଧ୍ୟ ଇସି ନୋଟିସ୍ ଜାରି କରିଛନ୍ତି। ନମ୍ବର 19, ଚାରିଟି ସମବାୟ ବ୍ୟାଙ୍କ ଉପରେ ଆରବିଆଇର କଟକଣା। ଭାରତୀୟ ରିଜର୍ଭ ବ୍ୟାଙ୍କ ଚାରିଟି ସମବାୟ ବ୍ୟାଙ୍କର ଆର୍ଥିକ ସ୍ଥିତି ଖରାପ ଦୃଷ୍ଟିରୁ ସେଗୁଡ଼ିକ ଉପରେ ଅର୍ଥ ଉଠାଣ ସମେତ ଅନ୍ୟ କଟକଣାମାନ ଲାଗୁ କରିଛି। ସେହି ଚାରିଟି ସମବାୟ ବ୍ୟାଙ୍କ ମଧ୍ୟରେ ମହାରାଷ୍ଟ୍ରର ସାଇବାବା ଜନତା ସହକାରୀ ବ୍ୟାଙ୍କ, ପଶ୍ଚିମବଙ୍ଗର ଦ ସୁରି ଫ୍ରେଣ୍ଡସ୍ ୟୁନିୟନ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଓ ଉତ୍ତରପ୍ରଦେଶର ବିଜନୌର ୟୁନାଇଟେଡ୍ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କ ଓ ବହରାଇଚର national urban cooperative bank limited ରହିଛି। ଏକ ସ୍ପଷ୍ଟୀକରଣ ଦେଇ ରିଜର୍ଭ ବ୍ୟାଙ୍କ କହିଛି, ଏହି କଟକଣା ଲାଗୁ ଦ୍ୱାରା ସେହି ବ୍ୟାଙ୍କଗୁଡ଼ିକର ଲାଇସେନ୍ସ ରଦ୍ଦ ହୋଇଯାଇଛି ବୋଲି ବିବେଚନା କରାଯାଇପାରିବ ନାହିଁ। ସେହି ବ୍ୟାଙ୍କଗୁଡ଼ିକ କଟକଣା ସହିତ କାର୍ଯ୍ୟ କରିପାରିବେ ଓ ସେମାନଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିପାରିବେ। ପରିସ୍ଥିତିରେ ଉନ୍ନତି ଘଟିଲେ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ କରିବ। ନମ୍ବର 20, ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଶ୍ନପତ୍ର ଲିକ୍ ଘଟଣାର ମୁଖା ଖୋଲିପାରିଲାନି ତଦନ୍ତ କମିଟି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣାକୁ 10 ଦିନ ପରେ ବି ଅଭିଯୁକ୍ତଙ୍କୁ ଆଜି ପର୍ଯ୍ୟନ୍ତ ନା କୁଳପତିଙ୍କ ଦ୍ୱାରା ଗଠିତ ତଦନ୍ତ କମିଟି ଧରିପାରିଲା, ନା ବୁର୍ଲା ପୋଲିସକୁ ଥଳକୂଳ ମିଳିପାରିଲା। ବିଶ୍ୱବିଦ୍ୟାଳୟର ତଦନ୍ତ କମିଟି ଅଭିଯୁକ୍ତଙ୍କ କୌଣସି ଟେର୍ ନ ପାଇ ହାତ ଟେକି ଆଗକୁ ସମସ୍ତ ତଦନ୍ତ ବୁର୍ଲା ପୋଲିସ ଓ ସାଇବର ସେଲ୍ କରିବ ବୋଲି ଉଲ୍ଲେଖ କରିଥିଲେ। ଏପଟେ କେଉଁ ସ୍ଥାନରେ ତ୍ରୁଟି ରହିଛି ତାହା ତର୍ଜମା କରିବା ପାଇଁ ଗୁରୁବାର ଦିନ ଏସ୍ଡିପିଓ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ପୋଲିସ ଟିମ୍ ଏବଂ ସାଇବର ବିଶେଷଜ୍ଞ ଟିମ୍ ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ନମ୍ବର 21, ଯେଉଁଠି ସମ୍ମାନ ମିଳୁଛି ସେଠାକୁ ଯାଅ, ଶିବପାଲ ଓ ରାଜଭରଙ୍କୁ ଏଭଳି ଚିଠି ପଠାଇଲା ସପା। ସମାଜବାଦୀ ପାର୍ଟି ଶିବପାଲ ସିଂ ଯାଦବଙ୍କୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଦଳ ଶନିବାର ଏକ ଖୋଲା ଚିଠି ଲେଖି ଏଥିରେ ଶିବପାଲ ସିଂ ଯାଦବ ଦେଇଥିବା ମନ୍ତବ୍ୟର ଉତ୍ତର ରଖିଛି। ଚିଠିରେ ସମାଜବାଦୀ ପାର୍ଟି ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଶିବପାଲ ଯେକୌଣସି ଦଳକୁ ଚାହିଁଲେ ଯାଇପାରିବେ। ପଠାଯାଇଥିବା ଚିଠିରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି କି, ମାନ୍ୟବର ଶିବପାଲ ସିଂ ଯାଦବଜୀ, ଯଦି ଆପଣ ଭାବୁଛନ୍ତି କି ଆପଣଙ୍କୁ ଅନ୍ୟ କେଉଁଠି ଅଧିକ ସମ୍ମାନ ମିଳିବ, ତେବେ ଆପଣ ସେଠାକୁ ଯିବାକୁ ମୁକ୍ତ। କିଛି ଦିନ ତଳେ ଅଖିଳେଶ ଯାଦବ ତାଙ୍କୁ ସମ୍ମାନ ଦେଉନଥିବା ଅଭିଯୋଗ କରିଥିଲେ ଶିବପାଲ ଯାଦବ। ଏବେ ସମାଜବାଦୀ ପାର୍ଟି ଶିବପାଲଙ୍କୁ ଚିଠି ଲେଖି ଏହାର ଜବାବ ଦେଇଛନ୍ତି। ଏହା ସହିତ ସମାଜବାଦୀ ପାର୍ଟିର ଓମ୍ ପ୍ରକାଶ ରାଜଭରଙ୍କୁ ମଧ୍ୟ ଏକ ଚିଠି ପଠାଯାଇଛି। ଏଥିରେ ରାଜଭରଙ୍କୁ ଦଳ ଛାଡ଼ିବାକୁ ସ୍ପଷ୍ଟ ଭାବେ ସଂକେତ ଦିଆଯାଇଛି। ନମ୍ବର 22, 25 ପରିବର୍ତ୍ତେ 26ରେ ହାଜର ପାଇଁ ସୋନିଆଙ୍କୁ ଇଡିର ସାନି ସମନ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଆସନ୍ତା 25 ତାରିଖ ପରିବର୍ତ୍ତେ 26 ତାରିଖରେ ହାଜର ହେବା ପାଇଁ ସାନି ସମନ ଜାରି କରିଛି। ପୂର୍ବରୁ ଶ୍ରୀମତୀ ଗାନ୍ଧୀଙ୍କୁ 25 ତାରିଖରେ ଇଡିରେ ହାଜର ହେବାକୁ କୁହାଯାଇଥିଲା। ଗତ ଗୁରୁବାର ଦିନ ଇଡି ସୋନିଆ ଗାନ୍ଧୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଥିଲା। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ରେ ଆର୍ଥିକ ଅନିୟମିତତା ଅଭିଯୋଗ ଉପରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଜେରା କରୁଛି। ୟଙ୍ଗ ଇଣ୍ଡିଆନ୍ ପ୍ରାଇଭେଟ୍ ଲିମିଟେଡ୍ କଂଗ୍ରେସ ଦ୍ୱାରା ସ୍ଥାପନ କରାଯାଇଥିଲା। ଏହା ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ରର ମାଲିକ। ନମ୍ବର 23, କଙ୍ଗନାଙ୍କ ଏମର୍ଜେନ୍ସିକୁ ନେଇ ଆପତ୍ତି, ଗାନ୍ଧୀ ପରିବାରକୁ ବଦନାମ କରିବାକୁ ଚେଷ୍ଟା। ପୁଣି ବିବାଦରେ ବଲିଉଡର ପଙ୍ଗା କୁଇନ୍ କଙ୍ଗନା ରାନାୱତ। ଏଥର ତାଙ୍କ ଫିଲ୍ମକୁ ନେଇ ଉଠିଛି ଆପତ୍ତି। କଂଗ୍ରେସ ତାଙ୍କ ଅପକମିଂ ଫିଲ୍ମ ଏମର୍ଜେନ୍ସିକୁ ନେଇ ଆପତ୍ତି ଉଠାଇଛି। ଏହି ଫିଲ୍ମ ଜରିଆରେ କଙ୍ଗନା ନେହେରୁ ଓ ଗାନ୍ଧୀଙ୍କ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିପାରନ୍ତି ବୋଲି ଅଭିଯୋଗ ଆସିଛି। ମଧ୍ୟପ୍ରଦେଶ ଭୋପାଳର କଂଗ୍ରେସ ବିଧାୟକ ପିସି ଶର୍ମା ଏଭଳି କିଛି ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, କଙ୍ଗନା ରାନାୱତ ବିଜେପିର ଅଘୋଷିତ ମୁଖପାତ୍ର ଭାବେ ପୂର୍ବରୁ ଅନେକ ବୟାନ ଦେଇ ଆସିଛନ୍ତି। ଏବେ ଯେପରି ଭାବେ ତାଙ୍କୁ ଏମର୍ଜେନ୍ସି ଫିଲ୍ମରେ ଲିଡ୍ ରୋଲ୍ ଦିଆଯାଇଛି, ତାକୁ ଦେଖି ଲାଗୁଛି ଯେ ସେ ଏହି ଫିଲ୍ମ ଜରିଆରେ ନେହେରୁ ଗାନ୍ଧୀ ପରିବାରର ଭାବମୂର୍ତ୍ତି ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। କମଲନାଥ ସରକାରରେ ମନ୍ତ୍ରୀ ରହିସାରିଥିବା ଶର୍ମା କହିଛନ୍ତି ଯେ ରିଲିଜ୍ ହେବା ପୂର୍ବରୁ ସେନ୍ସର ବୋର୍ଡ ଏହି ଫିଲ୍ମର ଦୃଶ୍ୟକୁ ଭଲ ଭାବେ ଦେଖିବା ଉଚିତ। ନମ୍ବର 24, କ୍ରିକେଟ ଖେଳୁ ଖେଳୁ ଟଳି ପଡ଼ିଲେ ଭାବିଜୀ ଘର ପର ହେଁ ଫେମ୍ ଅଭିନେତା। ଟେଲିଭିଜନ ଜଗତରୁ ପୁଣି ଆସିଲା ଦୁଃଖଦ ଖବର। ଆରପାରିକୁ ଚାଲିଗଲେ ଆଉ ଜଣେ ଅଭିନେତା। ଲୋକପ୍ରିୟ ସିରିଏଲ ଭାବିଜୀ ଘର ପର ହେଁ ଫେମ୍ ମଲଖାନ ଅର୍ଥାତ୍ ଅଭିନେତା ଦୀପେଶ ଭାନଙ୍କ ହଠାତ୍ ଦେହାନ୍ତ ହୋଇଛି। ଏହି ଖବର ଏବେ ପୁରା ଟେଲିଭିଜନ ଜଗତକୁ ସ୍ତବ୍ଧ କରିଦେଇଛି। ରିପୋର୍ଟ ମୁତାବକ, ଦୀପେଶ ଶନିବାର ସକାଳେ କ୍ରିକେଟ ଖେଳୁଥିଲେ। ଏହି ସମୟରେ ହଠାତ୍ ସେ ତଳେ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଭାବିଜୀ ଘର ପର ହେଁ ସିରିଏଲରେ ଦୀପେଶଙ୍କ ଭୂମିକା ବେଶ ମଜାଳିଆ ଥିଲା। ତାଙ୍କ ଚରିତ୍ରକୁ ଲୋକେ ଖୁବ୍ ପସନ୍ଦ ମଧ୍ୟ କରୁଥିଲେ। ଭାବିଜୀ ଘର ପର ହେଁ ବ୍ୟତୀତ ଦୀପେଶ କମେଡି କିଙ୍ଗ କନ୍, କମେଡି କ୍ଲବ, ଭୂତୱାଲା ଏଫଆଇଆର୍ ସମେତ ସୁନ ୟାର ଚିଲ୍ ମାର ଭଳି ଶୋରେ କାମ କରିଥିଲେ। ନମ୍ବର 25, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରାୟଗଡ଼ା ଗସ୍ତ, ଟିକିରିରେ କଲେରା ସ୍ଥିତି କଲେ ଅନୁଧ୍ୟାନ। ରାୟଗଡ଼ା ଜିଲ୍ଲା ଟିକିରିରେ କଲେରା ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଉଷାପଡ଼ା ଟିକିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସହ ମନ୍ତ୍ରୀ କଲେରା ପ୍ରଭାବିତ ଅଞ୍ଚଳ ଟିକିରି, ଝୋଡ଼ିଆସାହି, ଦୁଡ଼ୁକାବାହାଲ ଗସ୍ତ କରି ଆକ୍ରାନ୍ତ ମୃତକଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ଅଧିକ ମୋବାଇଲ ହେଲ୍ଥ ଟିମ୍ ମୁତୟନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ 8ଟି ମୋବାଇଲ ହେଲ୍ଥ ଟିମ୍ ଗାଁ ଗାଁକୁ ବୁଲି ଚିକିତ୍ସା ସେବା ଯୋଗାଉଥିବା ବେଳେ କଲେରା ନିୟନ୍ତ୍ରଣକୁ ଆସିବା ପରେ ମଧ୍ୟ ଦୁଇଟି ମୋବାଇଲ ଟିମ୍ ପ୍ରଭାବିତ ଅଞ୍ଚଳରେ ନିୟମିତ ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଓ ପରିମଳ ବ୍ୟବସ୍ଥା ସୁଧାରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 26, ଯୁଦ୍ଧର 150ତମ ଦିବସରେ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କଲେ ରୁଷ ୟୁକ୍ରେନ୍। ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ଇତିମଧ୍ୟରେ 150ତମ ଦିନରେ ପ୍ରବେଶ କରିଛି। 150ତମ ଦିନରେ ଉଭୟ ରୁଷ ଓ ୟୁକ୍ରେନ୍ ପରସ୍ପର ଉପରେ କ୍ଷେପଣାସ୍ତ୍ର ମାଡ଼ କରିଛନ୍ତି। ରୁଷ ସେନା କେନ୍ଦ୍ରୀୟ ୟୁକ୍ରେନ୍ର କରୋଭୋହରାସ୍କା ଅଞ୍ଚଳରେ ଥିବା ଏକ ଏୟାରଫିଲ୍ଡ ଉପରେ ପ୍ରାୟ 13ଟି କ୍ଷେପଣାସ୍ତ୍ର ମାଡ଼ କରିଛି। ଏହାଦ୍ୱାରା ଏୟାରଫିଲ୍ଡ କ୍ଷତିଗ୍ରସ୍ତ ହେବା ସହ ତିନି ଜଣ ଲୋକ ପ୍ରାଣ ହରାଇଛନ୍ତି। ମୃତ ତିନି ଜଣଙ୍କ ମଧ୍ୟରୁ ଜଣେ ସୈନିକ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ସୁରକ୍ଷାକର୍ମୀ ଥିବା ଜଣାପଡ଼ିଛି। ଏହା ସହିତ ନିକଟରେ ଥିବା ଏକ ରେଳ ଷ୍ଟେସନ କ୍ଷତିଗ୍ରସ୍ତ ହୋଇଛି। ଏହି ଆକ୍ରମଣରେ 13 ଜଣ ଆହତ ହୋଇଥିବା ମଧ୍ୟ ଜଣାପଡ଼ିଛି। ରୁଷ ପକ୍ଷରୁ ଓଡେସା ବନ୍ଦର ଉପରେ ମଧ୍ୟ ମିଜାଇଲ ମାଡ଼ କରାଯାଇଛି। ଖାଦ୍ୟ ଯୋଗାଣ ପାଇଁ ଏହି ବନ୍ଦର ଖୋଲିବାକୁ ରୁଷ ଓ ୟୁକ୍ରେନ୍ ମଧ୍ୟରେ ଚୁକ୍ତି ହେବା ପରେ ରୁଷ ପକ୍ଷରୁ ଏହି ଆକ୍ରମଣ କରାଯାଇଥିବାରୁ ତାହାକୁ ସବୁ ମହଲରୁ ନିନ୍ଦା କରାଯାଉଛି। ନମ୍ବର 27, ଜେଲରେ ହଙ୍ଗର ଷ୍ଟ୍ରାଇକ୍ରେ ବିଚ୍ଛିନ୍ନତାବାଦୀ ନେତା ୟାସିନ ମଲିକ। ଦିଲ୍ଲୀର ତିହାର ଜେଲରେ ବନ୍ଦ ଥିବା ଜମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟର ମୁଖ୍ୟ ୟାସିନ ମଲିକ ଜେଲ୍ ଭିତରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଆତଙ୍କବାଦୀ ୟାସିନଙ୍କ ଅଭିଯୋଗ ହେଉଛି, ତାଙ୍କ ଉପରେ ଯେଉଁ ମାମଲା ବିଚାରାଧୀନ ରହିଛି, ତାହାର ଯାଞ୍ଚ ଠିକ୍ ଭାବେ ହେଉନାହିଁ। ସେଥିପାଇଁ ସେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ଜେଲ୍ କର୍ତ୍ତୃପକ୍ଷ ତାଙ୍କ ସହ କଥା ହୋଇଥିଲେ ବି ସେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସୂଚନାଯୋଗ୍ୟ, ଏହା ପୂର୍ବରୁ ମଲିକ 13 ଜୁଲାଇରେ ଦିଲ୍ଲୀର ବିଶେଷ ଅଦାଲତରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଫ୍ତି ମହମ୍ମଦ ସଇଦଙ୍କ ଝିଅ ରୁବିୟା ସଇଦଙ୍କ ଅପହରଣ ସହ ଜଡ଼ିତ ମାମଲାରେ ପ୍ରତ୍ୟକ୍ଷ ଭାବେ ହାଜର ହେବା ଓ ସାକ୍ଷୀଙ୍କ ସହ ନିଜେ କଥା ହେବାକୁ ଅନୁମତି ମାଗିଥିଲେ। ୟାସିନ କହିଥିଲେ, ତାଙ୍କୁ ଅନୁମତି ନ ମିଳିଲେ ସେ ଅନିଶ୍ଚିତ କାଳ ପର୍ଯ୍ୟନ୍ତ ହଙ୍ଗର ଷ୍ଟ୍ରାଇକ୍ରେ ବସିବେ। ନମ୍ବର 28, 20 କୋଟି ଟଙ୍କା ଜବତ ଘଟଣା, ଅର୍ପିତା ମୁଖାର୍ଜୀଙ୍କୁ ଗିରଫ କଲା ଇଡି। ବେଙ୍ଗଲ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ଘନିଷ୍ଠ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଛି। କୋଲକାତାର ତାଙ୍କ ବାସଭବନରୁ ଗତକାଲି 20 କୋଟି ଟଙ୍କା ଜବତ ହେବା ପରେ କାଲି ତାଙ୍କୁ ଗିରଫ କରାଯାଇଛି। ଶୁକ୍ରବାର ଅର୍ପିତାଙ୍କ ଘରୁ 20 କୋଟି ଟଙ୍କା ଜବତ ହୋଇଥିଲା। କାଲି ସକାଳେ ଅର୍ପିତାଙ୍କୁ ପୋଲିସ ଅଟକ ରଖିଥିଲା। ନମ୍ବର 29, ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍, ନିରାଶ କଲେ ଅନୁ ରାଣୀ। ବିଶ୍ୱ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନିରାଶ କରିଛନ୍ତି ଭାରତର ଷ୍ଟାର ମହିଳା ଜାଭଲିନ୍ ଫିଙ୍ଗାଳି ଅନୁ ରାଣୀ। ସେ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ପଦକ ହାସଲ କରିପାରି ନାହାନ୍ତି। ସେ ଫାଇନାଲ ରାଉଣ୍ଡରେ ସପ୍ତମ ସ୍ଥାନରେ ରହି ନିଜର ଅଭିଯାନ ଶେଷ କରିଛନ୍ତି। ଫାଇନାଲ ରାଉଣ୍ଡରେ ଅନୁଙ୍କ ଶ୍ରେଷ୍ଠ ପ୍ରଦର୍ଶନ 61.12 ମିଟର ରହିଥିଲା। ତାଙ୍କଠାରୁ ଆଉ ଛଅ ଜଣ ଖେଳାଳି ଅଧିକ ଦୂରତାକୁ ଜାଭଲିନ୍ ଫିଙ୍ଗିଥିବାରୁ ଅନୁ ପଦଦୌଡ଼ରୁ ବାଦ୍ ପଡ଼ିଛନ୍ତି। ଏହି ଇଭେଣ୍ଟରେ ଅଷ୍ଟ୍ରେଲିଆର କେଲ୍ସ ଲି ବାରବେର ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେ 66.91 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଏହି ସଫଳତା ପାଇଛନ୍ତି। ନମ୍ବର 30, ଗାଭାସ୍କରଙ୍କ ନାମରେ ନାମିତ ହେବ ଲିଚେଷ୍ଟର କ୍ରିକେଟ ପଡ଼ିଆ। ପୂର୍ବତନ ଭାରତୀୟ କ୍ରିକେଟର ସୁନୀଲ ଗାଭାସ୍କରଙ୍କ ନାମରେ ନାମିତ ହେବାକୁ ଯାଉଛି ଇଂଲଣ୍ଡର ଲିଚେଷ୍ଟର କ୍ରିକେଟ ପଡ଼ିଆ। ପୂର୍ବରୁ ଗାଭାସ୍କରଙ୍କ ନାମରେ ଆମେରିକାର କେଣ୍ଟକି ଓ ତାଞ୍ଜାନିଆର ଜାଞ୍ଜିବରରେ ଗୋଟିଏ ଲେଖାଏଁ ଖେଳ ପଡ଼ିଆ ନାମିତ ହୋଇସାରିଛି। ଶନିବାର ଗାଭାସ୍କରଙ୍କ ନାମରେ ଲିଚେଷ୍ଟର କ୍ରିକେଟ ପଡ଼ିଆ ନାମିତ ହେବ ବୋଲି ଜଣାପଡ଼ିଛି। ପ୍ରଥମ ଭାରତୀୟ କ୍ରିକେଟର ଭାବେ ଗାଭାସ୍କରଙ୍କ ନାମରେ ଇଂଲଣ୍ଡ କିମ୍ବା ୟୁରୋପର କୌଣସି ଦେଶର ଏକ ପଡ଼ିଆ ନାମ ରଖିବାକୁ ଯାଉଛି। ବର୍ତ୍ତମାନ ଇଂଲଣ୍ଡରେ ଥିବା 73 ବର୍ଷୀୟ ଗାଭାସ୍କର ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଲିଚେଷ୍ଟର ପଡ଼ିଆରେ ତାଙ୍କ ନାମରେ ନାମିତ ହେବାକୁ ଯାଉଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଏହା ତାଙ୍କ ସହ ଭାରତୀୟ କ୍ରିକେଟ ନିମନ୍ତେ ଗର୍ବର ବିଷୟ। ଗାଭାସ୍କର ଶନିବାର ଲିଚେଷ୍ଟର ଯାଇ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ଗାଭାସ୍କରଙ୍କ ଏକ ବିରାଟ ଚିତ୍ର ଲିଚେଷ୍ଟର ପଡ଼ିଆର କାନ୍ଥରେ ଅଙ୍କାଯାଇଥିବା ଜଣାପଡ଼ିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।